ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଳମ ଶାଗର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି କଳମ ଶାଗକୁ ଧୋଇକି ଭଲ ଭାବରେ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ମୁଁ ଏଠି ହାଫ୍ ଚାମଚ ଗୋଟା ସୋରିଷ ନେଇଛି, ଗୋଟେ ଶୁଖିଲା ଲଙ୍କା। ସୋରିଷ ଫୁଟି ସାରିଲାଣି, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ପିଆଜକୁ ଭାଜିବା। ପିଆଜ ଭାଜି ହୋଇଗଲାଣି। ପିଆଜକୁ ପୁରା ଲାଲ କରି ଭାଜିବେନି, ଏମିତି ହାଲକା ଭାଜିବେ। ଏବେ ଶାଗକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଶାଗକୁ ଭାଜି ହେବା ଲାଗି ଛାଡ଼ିଦେବା। ଶାଗକୁ ଏମିତି ମଝିରେ ମଝିରେ ଚଲାଉଥିବେ। ଶାଗକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାର 5 ମିନିଟ୍ ହୋଇଗଲାଣି। ଏବେ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ତାକୁ ଭାଜିବା। 2 ମିନିଟ୍ ହୋଇଗଲାଣି, ପ୍ରସ୍ତୁତ ହୋଇଗଲା ଆମର କଳମ ଶାଗ। ଶାଗକୁ ଏମିତି ଥରେ ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ।